ହାଇ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବୁଲିଯିବା ସୋର ବ୍ଲକ ଅନ୍ତର୍ଗତ ବାଳଙ୍ଗ ପଞ୍ଚାୟତର ପଣଦା UGME ସ୍କୁଲ। ଏହା ଏକ ଆଦର୍ଶ ବିଦ୍ୟାଳୟ। 1934 ମସିହାରେ ଏହା ସ୍ଥାପିତ ହୋଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହା ଅନେକ ଛାତ୍ରଛାତ୍ରୀଙ୍କ ଜୀବନକୁ ଗଢ଼ି ତୋଳିଛି। ଏହି ବିଦ୍ୟାଳୟର ଚତୁଃପାର୍ଶ୍ୱ ଦେଖନ୍ତୁ, କେତେ ସୁନ୍ଦର ଭାବେ ପରିବେଶ ରହିଛି, କେତେ ସୁନ୍ଦର ପରିବେଶ ରହିଛି ଆଉ କେତେ ସୁନ୍ଦର ସୁନ୍ଦର ଚିତ୍ର ଦେଖନ୍ତୁ ଅଙ୍କାଯାଇଛି। ଦେଖନ୍ତୁ, ବର୍ତ୍ତମାନ ବିଦ୍ୟାଳୟରେ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି ଏବଂ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ଏହା ଏକ ଆଦର୍ଶ ବିଦ୍ୟାଳୟ। ପ୍ରତ୍ୟେକ ବର୍ଷ ଏହି ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ପାଇଥାନ୍ତି ଏବଂ ଏହି ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀମାନେ ନବୋଦୟ, ଏକଲବ୍ୟ, କଳିଙ୍ଗ ଆଦର୍ଶ ବିଦ୍ୟାଳୟରେ ମଧ୍ୟ ପଢ଼ିବାର ସୁଯୋଗ ପାଇଥାନ୍ତି। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଦମ୍ୟ ପରିଶ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟରେ ସୁଯୋଗ ପାଇଥାନ୍ତି, ପଢ଼ିବାର ସୁଯୋଗ ପାଇଥାନ୍ତି। ଏହି ବିଦ୍ୟାଳୟର ଚତୁଃପାର୍ଶ୍ୱ ଏବଂ ଭିତର ଯେଉଁ ରହିଛି କାରୁକାର୍ଯ୍ୟ ରହିଛି, ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରିପାରିଥାଏ। ତେଣୁ ବିଦ୍ୟାଳୟର ଚତୁଃପାର୍ଶ୍ୱ ଏବଂ ଭିତରର ଯେଉଁ ପରିବେଶ ରହିଛି, ବହୁତ ସୁନ୍ଦର ଲାଗେ ପିଲାମାନଙ୍କୁ ଭିତରେ ଖେଳିବା ପାଇଁ, ବୁଲିବା ପାଇଁ, ପାଠ ଅଧ୍ୟୟନ କରିବା ପାଇଁ ମଧ୍ୟ ପିଲାମାନେ ବହୁତ ଖୁସିର ସହିତ ପାଠ ପଢ଼ିଥାନ୍ତି ଏହି ବିଦ୍ୟାଳୟରେ। ଚାଲନ୍ତୁ ଦେଖିବା ପଣଦା ସ୍କୁଲର ଭିତର ପଟ। ଆମେ ବର୍ତ୍ତମାନ ବୁଲିବା, ଚାଲନ୍ତୁ ଭିତରକୁ ଯିବା ବର୍ତ୍ତମାନ। ଦେଖନ୍ତୁ, ଛୋଟ ପାର୍କ ମଧ୍ୟ ରହିଛି ଏବଂ କେତେ ସୁନ୍ଦର ଭାବେ କାରୁକାର୍ଯ୍ୟ କରାହେଇଛି। TLM ମଧ୍ୟ ରହିଛି। ପିଲାମାନେ କେମିତି TLM ଦ୍ୱାରା ପାଠ ପଢ଼ିବେ, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଯତ୍ନବାନ ଅଛନ୍ତି ଏହି ବିଦ୍ୟାଳୟରେ। ଦେଖନ୍ତୁ, ପଣଦା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଳଙ୍ଗ ପଞ୍ଚାୟତ ଅନ୍ତର୍ଗତ ଏହି ବିଦ୍ୟାଳୟଟି ସୁଶିକ୍ଷାଦାନ ପାଇଁ ଖ୍ୟାତି ଅର୍ଜନ କରିସାରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ବିଦ୍ୟାଳୟଟି। ଆପଣମାନେ ଦେଖନ୍ତୁ, ଚିତ୍ରରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବିଦ୍ୟାଳୟ। ଆପଣମାନେ ଯେତେବେଳେ ସୋର ବ୍ଲକ ଆସିବେ, ନିଶ୍ଚିତ ବାଳଙ୍ଗ ପଞ୍ଚାୟତ ଯାଇ ଏହି ବିଦ୍ୟାଳୟକୁ ଥରେ ବୁଲି ଯାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ ବିଦ୍ୟାଳୟଟି। ବହୁତ ସୁନ୍ଦର କାରୁକାର୍ଯ୍ୟ, ତା ଚତୁଃପାର୍ଶ୍ୱ କେତେ ଚିତ୍ର ଗୁଡ଼ିକ ଦେଖନ୍ତୁ, କେତେ ଆକୃଷ୍ଟ କରୁଛି। ପିଲାମାନେ ଯେତେବେଳେ ଏହି ବିଦ୍ୟାଳୟକୁ ଯାଆନ୍ତି, ଏହି ଚିତ୍ର ଗୁଡ଼ିକୁ ଦେଖିକି ଅନେକ କଥା ସେମାନେ ଚିନ୍ତା କରନ୍ତି ଏବଂ ତାଙ୍କ ମନକୁ ଅନେକ କଥା ବି ଆସେ, ଅନେକ କଥା ବି ସେମାନେ ଶିଖିଥାନ୍ତି ଏହି ଚିତ୍ର ମାଧ୍ୟମରେ। ତେଣୁ ବିଦ୍ୟାଳୟ ଚତୁଃପାର୍ଶ୍ୱ ଏବଂ ଭିତର ପଟ ମଧ୍ୟ ଏମିତି ଚିତ୍ର ରହିବା ଦରକାର, ମହାପୁରୁଷମାନଙ୍କର ଚିତ୍ର ମଧ୍ୟ ରହିବା ଦରକାର, ଯାହାଫଳରେ କି ପିଲାମାନେ ସେଇ ମହାପୁରୁଷଙ୍କ ଚିତ୍ର ବା କୌଣସି ପଶୁ ପକ୍ଷୀମାନଙ୍କର ଚିତ୍ର ଦେଖି ସେମାନେ ଅନେକ କଥା ଶିଖି ପାରିଥାନ୍ତି, ଯାହାକି ଏହି ବିଦ୍ୟାଳୟରେ ଆମେ ଦେଖିବା ପାଇଁ ପାଇଛୁ। ଆପଣମାନେ ଦେଖନ୍ତୁ, ତା ଭିତରେ ମଧ୍ୟ ଅନେକ ମୂର୍ତ୍ତି ମଧ୍ୟ ରହିଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବିଦ୍ୟାଳୟଟି। ଆଉ ବିଦ୍ୟାଳୟର ସବୁ କିଛି ରହିଛି, କିନ୍ତୁ ବିଦ୍ୟାଳୟର ଚାରିପଟେ ପାଚେରୀ ମଧ୍ୟ ନାହିଁ। ସେଇଟା ଗୋଟେ ଦୁଃଖର କଥା ଆମେ ଯାହା ଶୁଣିବା ପାଇଁ ପାଇଲୁ। ଯଦି ପାଚେରୀର ବ୍ୟବସ୍ଥା କରାଯାଇପାରନ୍ତା, ନିଶ୍ଚିତ ବିଦ୍ୟାଳୟଟି ଆହୁରି ଆଗକୁ ଯାଇପାରନ୍ତା, କାରଣ ବିନା ପାଚେରୀରେ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ବାହାରୁ କୌଣସି ପଶୁ ବା କୌଣସି ଜନ୍ତୁ ମଧ୍ୟ ପଶିବାର ସମ୍ଭାବନା ରହିଛି ଆଉ ପିଲାମାନେ ମଧ୍ୟ ବାହାରକୁ ଯିବାର ସମ୍ଭାବନା ରହିଛି। ତେଣୁ ଚାରିପଟେ ଯଦି ଚତୁଃପାର୍ଶ୍ୱଟି ଆମର ଘେରା ରହିବ, ତେବେ ନିଶ୍ଚିତ ସୁରକ୍ଷିତ ରହିବ। ବିଦ୍ୟାଳୟର ସମସ୍ତ ଜିନିଷପତ୍ର ମଧ୍ୟ ସୁରକ୍ଷିତ ରହିବ, ପିଲାମାନେ ମଧ୍ୟ ସୁରକ୍ଷିତ ରହିବେ। ତେଣୁ ଏହି ବିଦ୍ୟାଳୟ ଚତୁଃପାର୍ଶ୍ୱକୁ ପାଚେରୀ କେମିତି ଆବଦ୍ଧ କରାଯିବ, ତେଣୁ ଏଥିପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର। ସରକାର ମଧ୍ୟ ଏହାକୁ ଦୃଷ୍ଟି ଦେଇ ପାଚେରୀ ଚାରିପଟେ କରିପାରିଲେ ନିଶ୍ଚିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବେ କାରୁକାର୍ଯ୍ୟ କରାଯାଇଛି। ଆଉ TLM ମଧ୍ୟ ଆଗକୁ ଦେଖିବା, କେତେ ସୁନ୍ଦର ଭାବେ TLM ଗୁଡ଼ିକ ସବୁ ରଖାଯାଇଛି। ଆପଣମାନେ ଏଇ ଦୃଶ୍ୟ ଦେଖୁଛନ୍ତି। ତେଣୁ ଯେଉଁ ଭାଇ ଉଠେଇକି ଦେଇଛନ୍ତି, ଯେଉଁ ଶିକ୍ଷକ ଉଠେଇକି ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଯେଉଁମାନେ ସପୋର୍ଟ କରୁଛନ୍ତି ଏଇ ଭିଡ଼ିଓ ପାଇଁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଦେଉଛୁ ଆମ ଚ୍ୟାନେଲ୍ ତରଫରୁ। ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଭାବେ ଖେଳୁଛନ୍ତି। ଭିତରକୁ ବର୍ତ୍ତମାନ ଯିବା। ସବୁ ପ୍ରକାର ଜିନିଷ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ସବୁ ମହାପୁରୁଷଙ୍କର ଚିତ୍ର ମଧ୍ୟ ରହିଛି। ବିଦ୍ୟାଳୟ ଭିତରେ ମଧ୍ୟ ଚିତ୍ର ରହିଛି। ଦେଖନ୍ତୁ, ସୁଭାଷ ବାବୁଙ୍କର ମଧ୍ୟ ଚିତ୍ର ଅଙ୍କାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଅଫିସ୍ ରୁମ୍ଟିକୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ଅଫିସ୍ ରୁମ୍ଟି ବି କରାଯାଇଛି। ମହାତ୍ମା ଗାନ୍ଧୀଙ୍କର ବି ଫଟୋ ରହିଛି, ଜବାହରଲାଲ ନେହେରୁ ବି ରହିଛି, ଆମର ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମଧ୍ୟ ରହିଛି ଫଟୋ ରହିଛି, ମଧୁସୂଦନ ଦାସଙ୍କର ରହିଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର TLM ଦେଖନ୍ତୁ ରହିଛି, ଯାହାଫଳରେ କି ପିଲାମାନେ TLM ମାଧ୍ୟମରେ କେମିତିକା ଶିକ୍ଷାଦାନ କରାଯିବ, ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯତ୍ନବାନ ଅଛନ୍ତି, ଯାହାଫଳରେ କି ପିଲାମାନେ ପାଠ ପଢ଼ିପାରିବେ।
ସୁନ୍ଦର ଭାବେ ବୁଝିପାରିବେ, ସବୁ ପ୍ରକାର ବିଷୟକୁ ବୁଝିପାରିବେ। ତେଣୁ TLM ନିଶ୍ଚିତ ଶିକ୍ଷାଦାନ ପ୍ରଣାଳୀରେ TLMର ଆବଶ୍ୟକତା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାର ଆବଶ୍ୟକତାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ ପଣଦା ଉନ୍ନୀତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବୁଝିଛନ୍ତି ଏବଂ TLM ମଧ୍ୟ ପ୍ରସ୍ତୁତ କରିକି ରଖିଛନ୍ତି। ତେଣୁ ଶିକ୍ଷାଦାନ ଶୈଳୀରେ ଏହା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ TLM ଗୁଡ଼ିକ ପୁରା ସଜ୍ଜୀକରଣ କରି ରଖାଯାଇଛି। ପିଲାମାନଙ୍କୁ ନେଇ ଏଇ TLMକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ବୁଝାଉଛନ୍ତି। ତେଣୁ ମୋତେ ବହୁତ ଭଲ ଲାଗିଲା, ତେଣୁ ମୁଁ ଭିଡ଼ିଓଟିକୁ ବନେଇଦେଲି। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, ଆଉ ଆପଣମାନେ ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ କ'ଣ କଲେ ବିଦ୍ୟାଳୟ ଉନ୍ନତି ହେଇପାରିବ, ଆଉ ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ପଣଦା UGME school ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଦିଅନ୍ତୁ। ଆଉ ଯାହାର ଅଭାବ, ଆଉ କ'ଣ ଯେଉଁ ଅଭାବ ରହିଛି, ମୁଁ ଆପଣମାନଙ୍କୁ ତ କହିଦେଲି କମେଣ୍ଟରେ। ଆହୁରି ଅନେକ କିଛି ରହିଛି, ସମସ୍ୟା ବି ରହିଛି। ଆଉ ଆପଣମାନେ ଆଉ କ'ଣ କ'ଣ ହେଇପାରିବ ବିଦ୍ୟାଳୟର ଡେଭଲପମେଣ୍ଟ ପାଇଁ, ଆଉ କ'ଣ କ'ଣ ସବୁ ହେଇପାରିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସମସ୍ତ ଦର୍ଶକମାନଙ୍କୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଏମିତି ସହଯୋଗ କରନ୍ତୁ। ଆମେ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇ ଆପଣମାନଙ୍କ ପାଇଁ ଆମେ ଉପସ୍ଥାପିତ କରିପାରିଥିବୁ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନିଶ୍ଚିତ ସମସ୍ତେ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆଉ ଯେଉଁ ଭାଇ ଓ ଭଉଣୀମାନେ ନୂଆ କରି ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବିଦ୍ୟାଳୟଟିକୁ ଆପଣମାନେ ଉପଭୋଗ କରନ୍ତୁ ଶେଷ ପର୍ଯ୍ୟନ୍ତ, ବହୁତ ଖୁସି ଲାଗିବ ନିଶ୍ଚିତ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। Bye bye.